ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଟାଇମ୍ ବର୍ତ୍ତମାନ ଦେଖୁଥିବେ 4ଟା 15 ହେଇଛି। ଷ୍ଟାର୍ଟ କରୁଛି ଆଜିର ସ୍ଲଟ୍। ସକାଳୁ 4ଟାରେ ମୁଁ ଉଠିଲି, ତାପରେ ଏବେ ଷ୍ଟାର୍ଟ କରୁଛି ପଢ଼ିବା। ଫାଷ୍ଟ ଆଜି ମୁଁ ପଢ଼ିବି ଜୋଗ୍ରାଫି। ଯେମିତି ଯାହା ବି ରୁଟିନ୍ ଅଛି ତ ଫିକ୍ସ ଅଛି, ଏବେ ଖାଲି ଚେଞ୍ଜ ହେଉଛି କେଉଁଟା କେତେବେଳେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ କିଛି ସେୟାର କରିବି। ସବୁବେଳେ ଆପଣମାନେ ବି ମୋତେ ବହୁତ ସାରା ମେସେଜ୍ କରୁଛନ୍ତି କି ଦିଦି, ଆପଣଙ୍କଠୁ ମୋଟିଭେସନ୍ ମିଳୁଛି, ଭଲ ଲାଗୁଛି। ତ ସେଥିପାଇଁ ମୁଁ ବି ଟ୍ରାଏ କରୁଛି କି ମୁଁ ଯେଉଁ ଯେଉଁ ଟେକ୍ନିକ୍ ୟୁଜ୍ କରିକି ମାନେ ପଢ଼ାଟା କଣ୍ଟିନ୍ୟୁ ରଖିପାରୁଛି, କନସିଷ୍ଟେନ୍ସି ମେଣ୍ଟେନ୍ କରିପାରୁଛି, ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର ବି କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ କିଛି କଥା ହେବା। ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି, ସେଇଟା ଆପଣ ଫଲୋ କରିବେ, ମାନେ ମାନିବେ। ଆପଣ ସବୁଦିନ ମାନେ ରାତିରେ ଯେତେବେଳେ ଯାଉଛନ୍ତି ଶୋଇବାକୁ, ପଚାରିବେ ନିଜକୁ, ଏଇ ଗୋଟିଏ କ୍ୱେଶ୍ଚନ୍ ଆପଣ ନିଜକୁ ପଚାରିବେ କି କ'ଣ ମୁଁ ଆଜି ମୋର 100% ଦେଲି? ମୁଁ ଯେତିକି ପଢ଼ିପାରିଥାନ୍ତି, କ'ଣ ମୁଁ ସେତିକି ପଢ଼ିଲି? ଏଇ ଗୋଟିଏ ପ୍ରଶ୍ନ ଆପଣ ନିଶ୍ଚିତ ନିଜକୁ ପଚାରିବେ ଆଉ ବହୁତ ମାନେ ଚେଞ୍ଜ ଆପଣଙ୍କର ଆସିବ। ତ ଫ୍ରେଣ୍ଡସ୍, ଦୁଇଟା ଷ୍ଟୋରି ମୁଁ ଆଜି ଆପଣଙ୍କୁ କହିବି। ଦୁଇଟା ଷ୍ଟୋରି ରିଲେଟ୍ କରିବ। ଗୋଟେ ଷ୍ଟୋରି ଯେଉଁଟାକି ଆମ ହାଉସ୍ ୱାଇଫ୍ କି ଯେଉଁମାନେ ୱାର୍କିଂ ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନଙ୍କୁ କି କମ୍ ଟାଇମ୍ ମିଳୁଛି ପଢ଼ିବା ପାଇଁ। ଆଉ ଗୋଟେ ଷ୍ଟୋରି ରିଲେଟ୍ କରିବ ଯେଉଁମାନେ ପୁରା ଫୁଲ୍ ଟାଇମ୍ ଷ୍ଟୁଡ଼େଣ୍ଟ ଅଛନ୍ତି, ଯାହା ଉପରେ ଆଉ କିଛି ରେସ୍ପନ୍ସିବିଲିଟି ନାହିଁ, ଖାଲି ସକାଳୁ ରାତି ପର୍ଯ୍ୟନ୍ତ ବାସ୍ ପଢ଼ିବାର ଅଛି। ନିଶ୍ଚିତ ଆପଣଙ୍କୁ ଏଇ ଷ୍ଟୋରି ଦୁଇଟା ଭଲ ଲାଗିବ, ମୁଁ ଆଶା କରୁଛି। ତ ଫାର୍ଷ୍ଟ ଷ୍ଟୋରି ମୁଁ କହିବି ଯେଉଁଟା ଆମେ ସମସ୍ତେ ଜାଣିଛନ୍ତି, ସେଇଟା ଯେଉଁଟାକି ଯେତେବେଳେ ମାନେ ରାମଚନ୍ଦ୍ର ସେତୁ ବାନ୍ଧୁଥିଲେ ଲଙ୍କାକୁ ଯିବା ପାଇଁ, ତ ସେତେବେଳେ ସମସ୍ତେ ବାନର ସେନା ତାଙ୍କୁ ହେଲ୍ପ କରିଥିଲେ। ତ ସେମାନେ କ'ଣ ପଥର ପକାଉଥିଲେ ସମୁଦ୍ରରେ। ସେତେବେଳେ ସେଠି ଗୋଟେ ଗୁଣ୍ଡୁଚି ମୂଷା, ଯିଏକି ତାର ପିଠିରେ ମାନେ କିଛି ମାଟି ଆଣିକି ସେଇଠି ପକାଉଥିଲା। ତ ସେତେବେଳେ ତାକୁ ଦେଖିକି ସବୁ ବାନରମାନେ ହସିଲେ କି କ'ଣ ଏତେ ବଡ଼ ସେତୁ ହେବ, ଏତେ ବଡ଼ ସାଗର ମାନେ ବନ୍ଧା ହେବ, ବନ୍ଧ ବନ୍ଧା ହେବ, ତ ତୁ ଟିକେ ଟିକେ ମାଟି ଆଣିକି ପକାଉଛୁ, କ'ଣ ହେବ? ତ ରାମଚନ୍ଦ୍ର ଆସିକି ତା ପିଠିରେ ଆଉଁସି ଦେଇଥିଲେ। ସେଇ ଯେଉଁ ତିନିଟା ଗାର ଆମକୁ ମାନନ୍ତି କି ସେଇ ତିନିଟା ଗାର ଯେଉଁ ପଡ଼ିଛି ଗୁଣ୍ଡୁଚି ମୂଷା ପିଠିରେ, ସେଇଟା ରାମଚନ୍ଦ୍ରଙ୍କ ହାତର ସ୍ପର୍ଶ ବୋଲି। ତ ରାମଚନ୍ଦ୍ର କ'ଣ କହିଥିଲେ? ସିଏ ଯେତିକି ପାରିବ, ତାର ସକ୍ଷମ ଅନୁସାରେ ସେ ସାହାଯ୍ୟ କରୁଛି, ସେ ଯେତିକି ପାରିବ। ତ ସେଇ ୱାର୍ଡ଼ଟା ଆପଣ ମନେ ରଖନ୍ତୁ କି ସେ ଯେତିକି ପାରିବ, ମୁଁ ଯେତିକି ପଢ଼ିପାରିବି ମୁଁ ସେତିକି ପଢ଼ିବା ଦରକାର, ଯେତିକି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ମୁଁ ପଢ଼ିପାରିବି ସେତିକି ପଢ଼ିବା ଦରକାର। ଆଉ ଗୋଟେ କଥା ମୁଁ କହିବି ମୋର ନିଜ ଏକ୍ସପିରିଏନ୍ସରୁ ସାଙ୍ଗମାନେ, କି ଆପଣ ଥରେ ମାନେ ନିଜର ମାନେ 100% ଦେଇକି ଦେଖନ୍ତୁ ନା। ଯେଉଁ କୁହନ୍ତିନି, ଆମେ ଗୋଟେ ପାଦ ବଢ଼େଇଲେ ଭଗବାନ ଆମ ଆଡ଼କୁ 100 ପାଦ ବଢ଼େଇବେ, ସେଇଟା ସତ। ମୁଁ ବି ଫିଲ୍ କରିଛି। ଯେଉଁଦିନ ମୁଁ ମୋର 100% ଦେଇଛି, ସେଦିନ ମୋତେ ଯେଉଁ ଆଡ଼ୁ ହେଲେ ହେଲ୍ପ ମିଳିଛି ଆଉ ମୁଁ ପଢ଼ାଟା ଅଧିକା ହେଇଛି ନିହାତି। ତ ଆପଣମାନେ ଟ୍ରାଏ କରନ୍ତୁ ଯେତିକି ଆପଣ ପାରିବେ। ଜମା ଏଇ ଗିଲ୍ଟରେ ରୁହନ୍ତୁନି କିଏ କେତେ ପଢ଼ିଲା, କେବଳ ନିଜ ଉପରେ ଫୋକସ୍ ଓନ୍ଲି। କମ୍ପିଟେଟିଭ୍ ଏକ୍ଜାମ୍ର ଅର୍ଥ ଏଇଟା ନୁହେଁ କି ଆମେ ଅନ୍ୟମାନଙ୍କ ସହିତ କମ୍ପିଟିସନ୍। ମେନ୍ ଅର୍ଥ ହେଉଛି ଆମକୁ ନିଜ ସହିତ କମ୍ପିଟିସନ୍ କରିବାର ଅଛି। ଆମର ଆଜି ସହିତ କାଲିକୁ କମ୍ପେୟାର କରିବାର ଅଛି କି ଗତକାଲି ମୁଁ କେତେ ପଢ଼ିଥିଲି, ଆଜି କେତେ ପଢ଼ିଲି। ତ ସେକେଣ୍ଡ କଥା ହେଉଛି, ସେକେଣ୍ଡ ଷ୍ଟୋରି ହେଉଛି ଯେଉଁଟା ହେଉଛି ପିମ୍ପୁଡ଼ିର କଥା। ପିମ୍ପୁଡ଼ି ତାର ବର୍ଷା ଖରା ଦିନରେ ତାର ଖାଇବା ସଞ୍ଚୟ କରିକି ରଖେ ନେଇକି ବର୍ଷା ଦିନ ପାଇଁ। ତ ସେ କେତେ ଖାଇବା ସଞ୍ଚୟ କରି ରଖେ ସାଙ୍ଗମାନେ? ସେ ସେତିକି ରଖେ ଯେତିକି ସେ ରଖିପାରିବ। ବର୍ଷା ଦିନ ଆସିଲା ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁଅସ୍ ତା ଖାଇବା ବୋହି ଚାଲିଥାଏ। ଆପଣମାନେ ବି ସବୁ ଏ ଷ୍ଟୋରି ଜାଣିଥିବେ। କଣ୍ଟିନ୍ୟୁଅସ୍ ସେ ତା ଖାଇବା ବୋହି ଚାଲିଥାଏ ବର୍ଷା ଦିନ ଆସିଲା ପର୍ଯ୍ୟନ୍ତ। ତାପରେ କାହିଁକିନା ସେ ବର୍ଷା ଦିନରେ ଆଉ ସେ ଖାଇବା ଆଣିପାରିବ ନାହିଁ। ତ ସେଇଠୁ ଆମେ ଏଇଟା ଶିଖିବା ଆପଣମାନେ କି ଆପଣଙ୍କ ପାଖରେ ଯେତିକି ସମୟ ଅଛି, ଆପଣ ପୁରା ଷ୍ଟଡ଼ିକୁ ଦିଅନ୍ତୁ। ଆପଣ କାହିଁକି ଭାବୁଛନ୍ତି ମୁଁ ଆଜି 6 ଘଣ୍ଟା ପଢ଼ିଦେଲି, 8 ଘଣ୍ଟା ପଢ଼ିଦେଲି, ତ ଏତିକି ହେଇଗଲା, ଏବେ ବୁଲିବି, ଖେଳିବି, ମୋବାଇଲ ଦେଖିବି? କାହିଁକି? ସମୟ ବର୍ତ୍ତମାନ କେବଳ ଆପଣ ପଢ଼ିବା ପାଇଁ ଅଛନ୍ତି। ଆପଣଙ୍କ କାମ ହିଁ ପାଠ ପଢ଼ିବା। ତ ଆପଣ କାହିଁକି ଏ ସମୟ ନଷ୍ଟ କରି ଭାବୁଛନ୍ତି ଯେ ଏତିକି ପଢ଼ିଦେଲି ବସ୍ ଥାଉ, ପୁଣି କାଲିକି ପଢ଼ିବି? କାହିଁକି କାଲି ପର୍ଯ୍ୟନ୍ତ ରଖୁଛନ୍ତି? ଆଜି ଯଦି ଆପଣଙ୍କ ପାଖରେ ଆହୁରି ସମୟ ଅଛି, ତ ଆହୁରି କାହିଁକି ପଢ଼ୁନାହାନ୍ତି? ମୁଁ କହୁନି ଯେ 24 ଘଣ୍ଟା ପଢ଼ିବେ, କିନ୍ତୁ ଯେତିକି ହେଇପାରିବ, ଆହୁରି ଯଦି ଆପଣ ଟିକେ ପଢ଼ି ପାରିଥାନ୍ତେ, ତ ସେଇ ସମୟଟା ଆପଣ ପଢ଼ିବାକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ମୁଁ ଟାଇମ୍ ଦେଖାଉଛି। ମୁଁ ବେବିକୁ ଛାଡ଼ିକି ଆସିକି ବ୍ଲଗ୍ ଅପଲୋଡ଼ କରିସାରି ପଢ଼ା ଷ୍ଟାର୍ଟ କରିଥିଲି। ତ ଆଜି ମୁଁ ଏଇଟା ମୁଁ ସବୁ ତ ବୁକ୍ରୁ ପଢ଼ିବି ବୋଲି କହିଥିଲି ଲୁସେଣ୍ଟରୁ, ବାକି ମୁଁ ଏଇଟା କାଲି ରାତିରେ ଦେଖିଥିଲି ଶିବାନନ୍ଦ ସାର୍ଙ୍କର ଯେଉଁ ଗୋଟେ ଛାଡ଼ିଥିଲେ ହିଷ୍ଟ୍ରିର, ମଡ଼ର୍ଣ୍ଣ ହିଷ୍ଟ୍ରିର। ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଆକ୍ଚୁଆଲି ମଡ଼ର୍ଣ୍ଣ ହିଷ୍ଟ୍ରି ହେଉଛି ମୋର ଫେଭରାଇଟ୍ ପାର୍ଟ ହିଷ୍ଟ୍ରିରେ, ମାନେ ଟୋଟାଲ୍ ଅଲ୍ ଓଭର୍ ଜିଏସ୍ରେ ମୁଁ ବହୁତ ପଢ଼େ ସେଇଟା, ସେଥିପାଇଁ ଫେଭରାଇଟ୍ ବି ହେଇଯାଇଛି। ତ ସାର୍ଙ୍କ ମାନେ କ୍ଲାସ୍ଟା ମୋତେ ଏତେ ଭଲ ଲାଗିଲା ଯେ ଭଲ ଲାଗିଲା ବୋଲି ହିଁ ମୁଁ ଦେଖିଲି, ପୁରା ପ୍ରପର୍ ସେଇଟା ବି ନୋଟ୍ ବି ବନେଇଲି, ମାନେ ଗୋଟେ ସେଇଟା ରିଭିଜନ୍ ହେଇଗଲା। ବାରମ୍ବାର ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିଛି, ତ ଆଉ କିଛି ନୂଆ ଜିନିଷ ବି ମୋତେ ଜାଣିବାକୁ ମିଳିଲା। ତ ସେଇଟା ମୁଁ ପ୍ରପର୍ ପୁରା ନୋଟ୍ ବନେଇଲି ଯେମିତି ସାର୍ କହିଥିଲେ, କାହିଁକିନା ଗୋଟେ ପ୍ରପର୍ ରିଭିଜନ୍ ମୋର ହେଇଗଲା। ତ ସେଇଟାରେ ମୋର ପୁରା ଟାଇମ୍ ବର୍ତ୍ତମାନ ହେଇଗଲାଣି, ମାନେ ସ୍କୁଲର ବେବିକୁ ଆଣିବା ଟାଇମ୍। ତ ପୁରା ଯେତିକି ସାର୍ ପଢ଼େଇଥିଲେ, ଦୁଇଟା କ୍ଲାସ୍, ଆକ୍ଚୁଆଲି ଦୁଇଟା କ୍ଲାସ୍ ପୁରା ମୁଁ କଣ୍ଟିନ୍ୟୁ କଲି। ସବୁ ଯାକ ଲେଖିଛି, କିଛି ବି ଛାଡ଼ିନି, କାହିଁକିନା କିଛି ନୂଆ ନୂଆ ପଏଣ୍ଟ ବି ମୋତେ ମିଳିଲା, ସବୁ ଯାକ ମୁଁ ଲେଖିଥିଲି। ଏବେ ଫ୍ରେଣ୍ଡ, ସ୍କୁଲ ଆସିଲା ପରେ ବେବି ତାର ଗାଧୋଇ ପାଧୋଇ ଖାଇସାରି ତାକୁ ମୁଁ ପଢ଼ଉଛି। କାଲି ତାର ଅଛି, ଏବେ ଯେଉଁ ଏକ୍ଜାମ୍ ଚାଲିଛି, କାଲି ଅଛି EVS last, ତ ସେଇଟା ମୁଁ ପଢ଼ଉଛି।
ବର୍ତ୍ତମାନ ଦେଖନ୍ତୁ, ସେ ଯାଉଛି ଟ୍ୟୁସନ୍। ଆଜି ଆକ୍ଚୁଆଲି ସେ ଶୋଇଲାନି ବିଲକୁଲ, ଖରାବେଳେ ଶୋଇନି। ସେଥିପାଇଁ ମୁଁ ଆଉ ବହୁତ ଚେଷ୍ଟା କରି ୱାନ୍ ଆୱାର ଏମିତି ହେବ ପଢ଼ିଛି। ସେଇଟା ମୁଁ ପଲିଟି ହିଁ ପଢ଼ିଥିଲି। ଯାହା ତିନିଟା ସବଜେକ୍ଟ ମୁଁ ଜିଏସ୍ ରଖିଛି, ସେ ତିନିଟା ପଢ଼ିବାକୁ ଟ୍ରାଏ କରିଛି। ତାକୁ ଛାଡ଼ିକି ଗ୍ରୋସରୀ କିଛି ଆଣିବାର ଥିଲା, ସେଇଟା ବି ନେଇକି ମୁଁ ବାହାରୁ ଆସିଲି। ଆସିକି ପହଞ୍ଚିଲି, ଦେଖନ୍ତୁ ଟାଇମ୍ ଦେଖାଉଛି। ସେଇଟା ଟିକେ ଲେଟ୍ ହେଇଗଲା, 5ଟା 45 ହେଇଗଲାଣି। ଆଉ ମୁଁ ଷ୍ଟାର୍ଟ କରୁଛି ପୁଣି ଏଇଟା ପଢ଼ିବି ଏବେ, ମ୍ୟାଥ୍ କରିବି, ଯେଉଁଟା କାଲି ମୁଁ କରିଥିଲି ସିମ୍ପ୍ଲିଫିକେସନ୍, ସେଇଥିରୁ କରିବି। ତ ସେତେବେଳେ ଖରାବେଳେ ଆଉ ଟିକେ ମୋତେ ଅଧିକା ଟାଇମ୍ ମିଳିଥାନ୍ତା, ବାକି ସେ ଶୋଇଲାନି ଆଉ ଆଜି ବି ଟିକେ ପରିଶାନ କଲା। ତ ସେଥିପାଇଁ ୱାନ୍ ଆୱାର ହିଁ ମୁଁ ପଢ଼ିଥିଲି। ଛୋଟ ପିଲା ସହିତ ସେମିତି ହୁଏ, ସବୁଦିନ ସମାନ କିଛି ଯାଏନି। ବଟ୍ ଏବେ ମୁଁ ଆଉ ପାନିକ୍ ହେଉନି, ଯାହା ଯେମିତି ମିଳୁଛି ସେମିତି ପଢ଼ି ଚାଲିଛି ବସ୍। ତ ଏବେ ମୁଁ ଷ୍ଟାର୍ଟ କରିଦେଉଛି କରିବା। କାଲି ଯେଉଁଠୁ ଛାଡ଼ିଥିଲି ମାନେ ସେଇଠୁ ହିଁ କରିବି, ସେଇ ବୁକ୍ରୁ ହିଁ କରିବି। ବହୁତ ସାରା ତ କ୍ୱେଶ୍ଚନ୍ ଅଛି, ଯେତିକି ହେଇପାରିବ କରିବି। ତ ଏବେ ଫ୍ରେଣ୍ଡସ୍, ଫାଇନାଲି ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ କେତେ କଲି, କାହିଁକିନା ସିମ୍ପ୍ଲିଫିକେସନ୍ର ବହୁତ କ୍ୱେଶ୍ଚନ୍ ଆଉ ବାକି ମଝିରେ ସନ୍ଧ୍ୟା ଦେବାକୁ ବି ମୋତେ ଅଛି। ତ ପୁରା ଟାଇମ୍ ମୋତେ ଏଇଟା ମିଳିବନି। ସନ୍ଧ୍ୟା ଦେଇକି ଆସିକି ପୁଣି ସେଇଟା କଣ୍ଟିନ୍ୟୁ କରିବି। ଟୋଟାଲ୍ ଏଇ ଟାଇମ୍ଟା ମୁଁ ମ୍ୟାଥ୍ ହିଁ କରିବି ଆଜି। ଏବେ ଦେଖନ୍ତୁ, ସରିଗଲାଣି, ମାନେ ମୋ ଟାଇମ୍ ହେଇଗଲାଣି। ଟାଇମ୍ ଅନୁସାରେ ହିଁ ମୋତେ ଯିବାକୁ ପଡ଼ିବ ଟ୍ୟୁସନ୍ ତାକୁ ଆଣିବାକୁ। ତ ମୁଁ ଏତିକି ହିଁ କରିଛି, ଆଉ ବାକି ବେଶୀ କରିବାକୁ ଟାଇମ୍ ହେଲାନି। ତ ଏଇ ଚାପ୍ଟରଟା ସରିବାକୁ ମୋତେ ଲାଗୁଛି ଟିକେ ଟାଇମ୍ ଲାଗିବ। ବାକି ଯେତେ ଟାଇମ୍ ଲାଗୁ ମୁଁ କମ୍ପ୍ଲିଟ୍ କରିବି। ଯେହେତୁ ଏବେ ଟାଇମ୍ ଅଛି, ତ ମୁଁ ସେତିକି ଆଉ ବ୍ୟସ୍ତ ହେଉନି। କିନ୍ତୁ ସବୁ କ୍ୱେଶ୍ଚନ୍ ମୁଁ ସଲ୍ଭ କରୁଛି। ତ ମୁଁ ଏବେ ଚାଲିଲି ବେବିକୁ ଆଣିବାକୁ। 7ଟା 15 ହେଇଗଲାଣି ଟାଇମ୍ ବର୍ତ୍ତମାନ। ତ ତାକୁ ଆସିଲା ପରେ ସେ ଆଜି କ'ଣ କଲା ନା, ମୁଁ ଯେମିତି କହୁଥିଲି ଆପଣଙ୍କୁ କି ଆମେ ଯେତେବେଳେ ଗୋଟେ ଆମ 100% ଦେବା, ତ ଭଗବାନ ଆମକୁ ହେଲ୍ପ କରନ୍ତି। ତ ଆଜି ମୋତେ ହେଲ୍ପ ହେଇଗଲା, କାହିଁକି ସେ ପଳେଇଛି ଉପରେ ଆମ ଯେଉଁ ଓନର୍ଙ୍କ ଘରେ, କେତେବେଳଠୁ ଯାଇକି ସେ ଅଛି। ତ ମୁଁ ଇଂଲିଶ ଆଉ କିଛି କାମ, ଘର କାମ କିଛି ହାତ ହିଁ ମାରିନି। ତାକୁ ଖୁଆଇ ଦେଇକି ସେ ତାପରେ ସେ ପଳେଇଛି, ସେତେବେଳଠୁ ଅଛି ତାଙ୍କ ଘରେ। ତ ମୁଁ ଇଂଲିଶ ପଢ଼ିଦେଲି, ମୋର ଯେଉଁ ୱାନ୍ ଆୱାର ପଢ଼ିବାର ଥିଲା। ତାପରେ ମୁଁ ଯେଉଁଟା ସକାଳେ ଯେଉଁଟା ଜିଏସ୍ଟା ନୋଟ୍ ବନେଇଥିଲି, ତ ସେ ତାକୁ ମୁଁ ଆଉ ଥରେ ରିଭିଜନ୍ କରୁଛି ପୁରା ଷ୍ଟାର୍ଟିଂରୁ। ଏବେ ଆଉ ଘଣ୍ଟାଟେ ମୋ ପାଖରେ ଅଛି। ତ ଘଣ୍ଟାଟେ ମୁଁ ପଢ଼ିଲା ପରେ ଯାଇକି ଯିବି ଘର କାମ କରିବାକୁ, ନହେଲେ ମୁଁ ଯିବିନି ପୁରା ଆଜି ଟାର୍ଗେଟ୍ କମ୍ପ୍ଲିଟ୍ କରିକି, କାହିଁକିନା ବେବି ନାହିଁ ଯେହେତୁ। ତ ଏଇଟା ହିଁ ମୁଁ ପଢ଼ିବି ପୁରା କମ୍ପ୍ଲିଟ୍। ତ ସେଇ ଜିନିଷ ଗୋଟେ ମୁଁ ମାନେ ଫୋକସ୍ ଦିଏ ବେଶୀ କି ରିଭିଜନ୍କୁ, କି ଯେଉଁଟା ପଢ଼ୁଛି ସେଇଟା ବାରମ୍ବାର ରିଭିଜନ୍ ମୋର ହେବା ଦରକାର। ତ ଏଇଟା ଯେହେତୁ ମୁଁ ଆଜି ପ୍ରପର୍ ଲେଖିଛି, ତ ଆଜି ହିଁ ତାକୁ ରିଭିଜନ୍ କରିଦେଲେ ମନେ ରହିଯିବ, କାହିଁକିନା ବହୁତ ସାରା ପଏଣ୍ଟ ମୁଁ ନୂଆ ଆଡ଼୍ କରିଛି ଯେଉଁଟା ମୁଁ ଜାଣିବି ନଥିଲି। ତ ଏଇଟା ପୁରା କମ୍ପ୍ଲିଟ୍। ଏବେ ମୁଁ ଆଉ ଯେଉଁ ଘଣ୍ଟାଟେ ହିଁ ଅଛି, କେବଳ 8 ଘଣ୍ଟା ହେଲା ଯାଏଁ ହିଁ ମୁଁ ବର୍ତ୍ତମାନ ପଢ଼ିବି, କାହିଁକିନା କାମ କିଛି ହେଇନି ଘରେ। 9:30 ଟାଇମ୍ ହେଇଗଲା ଦେଖନ୍ତୁ, ଆଉ ଟାଇମ୍ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ବେବି ଆସିନି ଅଭି ତକ୍, କିନ୍ତୁ ମୋତେ ଏବେ ରଖିବାକୁ ପଡ଼ିବ, ନହେଲେ ଆଉ ଟାଇମ୍ ହେବନି, ବହୁତ ସାରା କାମ ଘରର। ତ ଏବେ ଏଇଟା ମୁଁ କପଡ଼ା ସଫା କରୁଛି। ବେବିର ଯେଉଁ ୟୁନିଫର୍ମଟା ଡାଇରେକ୍ଟ ମେସିନ୍ରେ ପକାଇ ହୁଏନି, କାହିଁକିନା ହ୍ୱାଇଟ୍ଟା ସିଏ ବହୁତ ଗନ୍ଧିଆ ବି କରିଦିଏ, ତ ମେସିନ୍ରେ ଠିକ୍ସେ ଛାଡ଼େନି। ସେଥିପାଇଁ ମୁଁ ତାକୁ ଆଗେ ହାତରେ ସଫା କରେ, ତାପରେ ପୁଣି ମେସିନ୍ରେ ଆଉ ଟିକେ ପକାଇଦିଏ। ତ ଏବେ କପଡ଼ା ମୋର ପଡ଼ିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। Good night.